ଜୀବନରେ ରୂପାନ୍ତରଣ ଆଣିବା ଏବଂ ଏହା ଚତୁଃପାର୍ଶ୍ୱରେ ବାସ କରୁଥିବା ଜନସମୁଦାୟଙ୍କ ପାଇଁ ସାମାଜିକ ଅର୍ଥନୈତିକ ସୂଚକଗୁଡ଼ିକ ପରିବର୍ତ୍ତିତ କରିବା ଦିଗରେ ନିରନ୍ତର ଭାବରେ ଚଳାଇଥିବା ପ୍ରୟାସର ଅଂଶରୂପ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଏକ ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଓ Enterprise Development Institute of India ସହଭାଗିତାରେ ଟିକିରିରେ ପ୍ରୋଜେକ୍ଟ ଉଦ୍ୟମୀ ଉଦ୍‌ଘାଟିତ ହୋଇଛି। ଏହି ପ୍ରକଳ୍ପ କାଶୀପୁର ଏବଂ ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ ଅଣକୃଷି ଏବଂ କୃଷି ସମ୍ପର୍କିତ କ୍ଷେତ୍ରରେ 300 ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରଖୁଛି। ବ୍ୟବସାୟିକ ବିକାଶମୂଳକ ସେବା ଯୋଗାଇ ଦେବାକୁ ଗୋକୁଳ ମୁଣ୍ଡା ଟିକିରିଠାରେ ଏକ ଗ୍ରାମ ବ୍ୟବସାୟୀ କେନ୍ଦ୍ର ସ୍ଥାପନ କରାଯାଇଛି, ଯାହା ଉଦ୍ୟୋଗଗୁଡ଼ିକ ସମ୍ପର୍କରେ ମୋଟାମୋଟି ଚିତ୍ର ପ୍ରସ୍ତୁତି, ବ୍ୟବସାୟିକ ଯୋଜନା ପ୍ରସ୍ତୁତି, ସମ୍ମିଶ୍ରଣ, ବଜାର ସହାୟତା ଆଦି ସେବା ଯୋଗାଇଦେବ। ଏଥିସହିତ ବଜାରର ଚାହିଦା ପୂରଣ କରିବାକୁ ଏହା ଜୀବିକା ଉପାର୍ଜନ ପୁଞ୍ଜିର ବିକାଶ କରିବା ସହିତ ଗ୍ରାମାଞ୍ଚଳ ଉଦ୍ୟୋଗ ସମୂହକୁ ସମର୍ଥନ ଯୋଗାଇବ ଏବଂ ପ୍ରଥମେ ତଥା ଦ୍ୱିତୀୟ ପିଢ଼ିରେ ଉଦ୍ୟୋଗୀଙ୍କ ମଧ୍ୟରେ କୁଶଳତା ଓ ଜ୍ଞାନର ବିକାଶ ଘଟାଇବ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉତ୍କଳ ଆଲୁମିନା ୟୁନିଟ୍ ହେଡ୍ ମଜହର ବେଗ, KM CSR CR and Sustainable Doctor Lopamudra Priyadarshini, EDII ଓଡ଼ିଶାର ରିଜିଓନାଲ ଇନଚାର୍ଜ ଡକ୍ଟର ସୁବ୍ରତ ବିଶ୍ୱାଳ ଏବଂ ଇଡିଆଇଆଇର ଆକାରୀଗଣ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।